ସମୁଦ୍ର ଭିତରର ଦୁନିଆ। ଗଭୀର ନୀଳ ସମୁଦ୍ରରେ ଶାମୁକା ଓ ରଙ୍ଗବେରଙ୍ଗ ପଥରରେ ପରିପୂର୍ଣ୍ଣ ଏକ ସୁନ୍ଦର ନଗର ଥିଲା, ଯାହାର ନାମ ଥିଲା ପ୍ରବଳିକାପୁରୀ। ଏହି ନଗରରେ ସବୁ ପ୍ରକାରର ମାଛ, କଇଁଛ, କଙ୍କଡ଼ା ଏବଂ ଅନ୍ୟାନ୍ୟ ସାମୁଦ୍ରିକ ଜୀବ ହସଖୁସିରେ ରହୁଥିଲେ। ଏହି ନଗରରେ ଏକ ଛୋଟ, ଚକଚକ କରୁଥିବା ଓ କୌତୂହଳୀ କ୍ଲାଉନଫିସ୍ ରହୁଥିଲା, ଯାହାର ନାମ ଥିଲା ଚିକୁ। ଚିକୁର ଘର ଏକ ନରମ ସାମୁଦ୍ରିକ ଆନିମୋନରେ ଥିଲା ଏବଂ ତାକୁ ନୂଆ ନୂଆ ଜାଗା ବୁଲିବାକୁ ଓ ରହସ୍ୟ ସମାଧାନ କରିବାକୁ ବହୁତ ଭଲ ଲାଗୁଥିଲା। ତାର ସବୁଠାରୁ ଭଲ ସାଙ୍ଗ ଥିଲେ କଇଁଛ ଅଜା, ଯିଏ ବହୁତ ବୁଢ଼ା ଓ ବୁଦ୍ଧିମାନ ଥିଲେ। ଦିନେ ପ୍ରବାଳିକାପୁରୀରେ ଆତଙ୍କ ଖେଳିଗଲା। ନଗର କଡ଼ରେ ଥିବା ଅନ୍ଧାରୀ ଗୁମ୍ଫା ପାଖରେ ଅନେକ ଛୋଟ ମାଛ ନିଖୋଜ ହୋଇଯାଉଥିଲେ। ସମସ୍ତେ କହୁଥିଲେ ଯେ ସେହି ଗୁମ୍ଫାରେ ଏକ ଭୟଙ୍କର ଦୈତ୍ୟ ରହୁଛି, ଯିଏ ସମସ୍ତଙ୍କୁ ନିଜ ଭିତରକୁ ଟାଣି ନେଉଛି। କେହି ବି ସେହି ଗୁମ୍ଫା ପାଖକୁ ଯିବାକୁ ସାହସ କରୁନଥିଲେ। କିନ୍ତୁ ଏହି କଥା ଚିକୁକୁ ବ୍ୟସ୍ତ କରୁଥିଲା। ସେ ସାହସ କରି କଇଁଛ ଅଜାଙ୍କୁ ପଚାରିଲା, "ଅଜା, ଏହି ଦୈତ୍ୟ କ'ଣ ସତରେ ଅଛି?" କଇଁଛ ଅଜା ନିଜର ଭାରୀ ସ୍ୱରରେ କହିଲେ, "ପୁଅ, ମୁଁ ତାକୁ କେବେ ଦେଖିନାହିଁ, କେବଳ କାହାଣୀ ଶୁଣିଛି। କହନ୍ତି ଯେ ସେ ହଲଚଲ କରେ, କିନ୍ତୁ ତା ଦେହରେ ଜୀବନ ନାହିଁ। ଖୁବ୍ ବିପଦଜନକ ହୋଇପାରେ। ତେଣୁ ସେଠାକୁ ଯିବା ବୁଦ୍ଧିମାନର କାମ ନୁହେଁ।" ଚିକୁର କୌତୂହଳ ଆହୁରି ବଢ଼ିଗଲା। ହଲଚଲ କରେ, କିନ୍ତୁ ଜୀବନ ନାହିଁ, ଏହା କେମିତିକା କଥା? ସେ ନିଜ ସାଙ୍ଗମାନଙ୍କୁ ବଞ୍ଚାଇବା ପାଇଁ ସ୍ଥିର କଲା। ତା ପରଦିନ ସକାଳେ ଯେତେବେଳେ ସମସ୍ତେ ଶୋଇଥିଲେ, ଚିକୁ ଚୁପଚାପ ସେହି ଅନ୍ଧାରୀ ଗୁମ୍ଫା ଆଡ଼କୁ ପହଁରି ଚାଲିଲା। ଯେତିକି ଯେତିକି ସେ ପାଖକୁ ଯାଉଥିଲା, ପାଣି ସେତିକି ଅନ୍ଧାରିଆ ହେଉଥିଲା। ତାକୁ ଡର ଲାଗୁଥିଲା, କିନ୍ତୁ ସେ ସାହସ ହରାଇଲା ନାହିଁ। ଗୁମ୍ଫାର ମୁହଁରେ ପହଞ୍ଚି ସେ ଦେଖିଲା, ଏକ ବିଶାଳ ଛାୟା ପରି ଜିନିଷ ପାଣିର ସ୍ରୋତରେ ଧୀରେ ଧୀରେ ହଲୁଛି ଏବଂ ସେଥିରେ କିଛି ମାଛ ଫସିଯାଇ ଛଟପଟ ହେଉଥିଲେ। ଏହା ସେହି ଦୈତ୍ୟ ଥିଲା। ଚିକୁ ଧ୍ୟାନ ଦେଇ ଦେଖିଲା, ସେ କୌଣସି ଦୈତ୍ୟ ନଥିଲା, ବରଂ ଉପର ଦୁନିଆର ମଣିଷମାନଙ୍କ ଦ୍ୱାରା ଫିଙ୍ଗା ଯାଇଥିବା ଏକ ବହୁତ ବଡ଼ ପୁରୁଣା ମାଛଧରା ଜାଲ ଥିଲା। ପାଣିର ଲହରୀରେ ତାହା ହଲୁଥିଲା, ଯାହାଦ୍ୱାରା ଲାଗୁଥିଲା ଯେମିତି ସେ ଜୀବିତ। ଚିକୁକୁ କଇଁଛ ଅଜାଙ୍କ କଥା ମନେ ପଡ଼ିଲା। ଖୁବ୍ ବିପଦଜନକ। ସେ ଏକା ଏହି ଜାଲକୁ ହଟାଇ ପାରିବ ନାହିଁ। ତାର ଏକ ଉପାୟ ମନେ ପଡ଼ିଲା। ସେ ଦ୍ରୁତ ଗତିରେ ପହଁରି ପାଖ ପଥର ପାଖରେ ରହୁଥିବା କଙ୍କଡ଼ାମାନଙ୍କ ପାଖକୁ ଗଲା। ସେମାନଙ୍କର ଦାନ୍ତଗୁଡ଼ିକ ବହୁତ ତୀକ୍ଷ୍ଣ ଓ ମଜବୁତ ଥିଲା। ପ୍ରଥମେ ତ କଙ୍କଡ଼ାମାନେ ଜାଲ ଦୈତ୍ୟର ନାମ ଶୁଣି ଡରିଗଲେ। କିନ୍ତୁ ଯେତେବେଳେ ଚିକୁ ସେମାନଙ୍କୁ ସତ କହିଲା ଯେ ତାହା କେବଳ ଏକ ନିର୍ଜୀବ ଜାଲ, ସେମାନେ ସାହାଯ୍ୟ କରିବାକୁ ରାଜି ହୋଇଗଲେ। ଚିକୁ ଓ କଙ୍କଡ଼ାମାନଙ୍କର ସେନା ଗୁମ୍ଫାରେ ପହଞ୍ଚିଲେ। କଙ୍କଡ଼ାମାନେ ନିଜର ତୀକ୍ଷ୍ଣ ଦାନ୍ତରେ ଜାଲକୁ କାଟିବା ଆରମ୍ଭ କଲେ। କଟ୍ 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 ଶବ୍ଦରେ ଗୁମ୍ଫାଟି ପ୍ରତିଧ୍ୱନିତ ହେଲା। କିଛି ସମୟ ମଧ୍ୟରେ ସେମାନେ ଜାଲରେ ଏକ ବଡ଼ ଛିଦ୍ର କରିଦେଲେ। ଫସି ରହିଥିବା ସବୁ ମାଛ ଗୋଟିଏ ପରେ ଗୋଟିଏ ବାହାରକୁ ଆସିଲେ। ସେମାନେ ବହୁତ ଦୁର୍ବଳ ଥିଲେ, କିନ୍ତୁ ମୁକ୍ତ ଥିଲେ। ସମସ୍ତେ ଚିକୁକୁ ଧନ୍ୟବାଦ ଦେଲେ। ଯେତେବେଳେ ଚିକୁ ଓ ବାକି ମାଛମାନେ ସୁରକ୍ଷିତ ଭାବରେ ପ୍ରବାଳିକାପୁରୀକୁ ଫେରିଲେ, ସାରା ନଗରରେ ଉତ୍ସବର ମାହୋଲ ଥିଲା। ଚିକୁ ଏବେ ଜଣେ ହିରୋ ପାଲଟି ଯାଇଥିଲା। ସେ ସମସ୍ତଙ୍କୁ କହିଲା ଯେ ଯାହାକୁ ସେମାନେ ଦୈତ୍ୟ ବୋଲି ଭାବୁଥିଲେ, ତାହା ପ୍ରକୃତରେ ମଣିଷମାନଙ୍କର ଅବହେଳାର ପରିଣାମ ଥିଲା। କଇଁଛ ଅଜା ଚିକୁର ପ୍ରଶଂସା କରି କହିଲେ, "ସାବାସ ଚିକୁ, ଆଜି ତୁମେ ପ୍ରମାଣ କରିଦେଲ ଯେ ପ୍ରକୃତ ଦାନବ ହେଉଛି ଆମର ଭୟ ଏବଂ ସବୁଠାରୁ ବଡ଼ ଅସ୍ତ୍ର ହେଉଛି ଆମର ଏକତା ଓ ବୁଦ୍ଧି।" ସେହିଦିନ ପରେ ପ୍ରବାଳିକାପୁରୀର ସମସ୍ତ ଜୀବ ବୁଝିଗଲେ ଯେ ଶୁଣା କଥାରେ ବିଶ୍ୱାସ କରିବା ଅପେକ୍ଷା ସାହସ ଓ ବୁଦ୍ଧିମତ୍ତାର ସହିତ ସତ୍ୟକୁ ଖୋଜି ବାହାର କରିବା ଉଚିତ। ଆଉ ଛୋଟ ଚିକୁ ନିଜର ବୀରତ୍ୱ ପାଇଁ ପୁରା ସମୁଦ୍ରରେ ପ୍ରସିଦ୍ଧ ହୋଇଗଲା। ଆପଣ ଯଦି ଏହି କାହାଣୀଟି ପସନ୍ଦ କରିଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହିପରି ମଜାଦାର କାହାଣୀ ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ସାଙ୍ଗମାନେ।